ଯଦି ଆପଣ ୟୁପିଆଇର ବ୍ୟବହାର କରିକି କାହାକୁ ଅନଲାଇନରେ ପେମେଣ୍ଟ କରୁଛନ୍ତି, ୟୁପିଆଇ ମାନେ ଗୁଗଲ ପେ ହେଉ, ଫୋନ୍ପେ ହେଉ, ପେଟିଏମ୍ ହେଉ କିମ୍ବା ଅନ୍ୟ କୌଣସି ବି ୟୁପିଆଇ ଆପ୍ଲିକେସନ୍ ହେଉ, ଯଦି ତାକୁ ବ୍ୟବହାର କରିକି ଆପଣ କାହାକୁ ଅନଲାଇନରେ ପେମେଣ୍ଟ କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ୟୁପିଆଇ ପକ୍ଷରୁ ଏବେ ଗ୍ରାହକମାନଙ୍କୁ ୟୁପିଆଇ ଦେଲା ଗୋଟେ ବହୁତ ହି ବଡ଼ ଚେତାବନୀ। ତ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକା ଡେଟ୍ରେ ଲୋକମାନେ 10 ଟଙ୍କାର ଜିନିଷ ହେଉ କିମ୍ବା 10,000 ଟଙ୍କାର ଜିନିଷ ହେଉ, ୟୁପିଆଇରେ ପେମେଣ୍ଟ କରିବା ପାଇଁ ପସନ୍ଦ କରୁଛନ୍ତି। ହେଲେ ୟୁପିଆଇ ଏବେ ସମସ୍ତ ଗ୍ରାହକମାନଙ୍କୁ ଏକ ବଡ଼ ଆଲର୍ଟ ଜାରି କରିଛି। ଏବେ ୟୁପିଆଇ ତା ୟୁଜର୍ସ ମାନଙ୍କୁ ଭୁଲରେ ମଧ୍ୟ ନିଜ ଫୋନରେ କିଛି ଆପ୍ ଡାଉନଲୋଡ ନ କରିବାକୁ ସୂଚନା ଦେଇଛି। ୟୁପିଆଇ ତା ଗ୍ରାହକମାନଙ୍କୁ ଜଣାଇଛି ଯେ ଏହି ଆପ୍ ମାଧ୍ୟମରେ ହ୍ୟାକର୍ସ ମାନେ ଆପଣଙ୍କ ଫୋନରେ ଆସୁଥିବା ଓଟିପିକୁ ଦେଖି ନେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଖାଲି ହୋଇଯାଇପାରେ। ୟୁପିଆଇ ଏହାର ୟୁଜର୍ସ ମାନଙ୍କୁ କୌଣସି ବି ସ୍କ୍ରିନ୍ ସେୟାର ଆପ୍ଲିକେସନକୁ ଡାଉନଲୋଡ କରିବାକୁ ମନା କରିଛନ୍ତି। ୟୁପିଆଇ କହିଛି ଯେ ଆପଣ ଆପଣଙ୍କ ମନ ଇଚ୍ଛା ମୋବାଇଲରେ କୌଣସି ବି ଆପ୍ଲିକେସନକୁ ଡାଉନଲୋଡ କରନ୍ତୁ ନାହିଁ, ଯେଉଁଥିରେ କି ସ୍କ୍ରିନ୍ ସେୟାରିଂ ଓ ରିମୋଟ କଣ୍ଟ୍ରୋଲର ବ୍ୟବସ୍ଥା ହେଉଥିବ। ସ୍କ୍ରିନ୍ ସେୟାରିଂ ଆପ୍ ସାଧାରଣତଃ ଦୂରରୁ ଡିଭାଇସ୍ ଠିକ୍ କରିବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଆଜିକାଲି ଲୋକମାନଙ୍କୁ ଦୂରରୁ ଠକିବା ପାଇଁ ହ୍ୟାକର୍ସ ମାନେ ଏହାର ବ୍ୟବହାର କରୁଛନ୍ତି। କିଛି ପପୁଲାର ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ ନାଁ ମଧ୍ୟ ୟୁପିଆଇ ଜଣାଇଛି, ଯେମିତିକି ସ୍କ୍ରିନ୍ ସେୟାର, ଏନି ଡେସ୍କ ଏବଂ ଟିମ୍ ଭ୍ୟୁଅର ପରି ଆହୁରି ବହୁତ ସାରା ଲୋକପ୍ରିୟ ଆପ୍ ରହିଛି। ଏହିସବୁ ସ୍କ୍ରିନ୍ ସେୟାରିଂ ଆପ୍ ଯଦି ଆପଣଙ୍କୁ କିଏ କଲ୍ କରି କହୁଛି ଯେ ଏହିସବୁ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ବୋଲି, ତେବେ ଭୁଲରେ ବି ଆପଣ ଏହିସବୁ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ନାହିଁ।